ଆଜି ରଙ୍ଗର ପର୍ବ ହୋଲି ସାଙ୍ଗକୁ ଅନ୍ତର୍ଜାତୀୟ ମହିଳା ଦିବସ। ରାଉରକେଲାରେ ମେଡିକାଲ ଛାତ୍ରୀମାନେ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରିବା ସହିତ ହୋଲିର ରଙ୍ଗରେ ରଙ୍ଗୀନ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରାଉରକେଲା ପ୍ରତିନିଧି ଅଶୋକ ଦାସ।
ନ୍ୟୁଜ୍ ସେଭେନର ସମସ୍ତ ଦର୍ଶକଙ୍କୁ ହୋଲିର ଶୁଭେଚ୍ଛା ସହ ଶୁଭକାମନା। ଆଜି ରଙ୍ଗର ପର୍ବ ହୋଲି, ତା ସହିତ ଆନ୍ତର୍ଜାତିକ ମହିଳା ଦିବସ। ଆମେ ଅଛୁ ରାଉରକେଲାର ହାଇଟେକ୍ ମେଡିକାଲ କଲେଜରେ। ଆପଣମାନେ ଦେଖିପାରୁଥିବେ ଡାକ୍ତରୀ ଛାତ୍ରୀମାନେ ସେମାନେ ହୋଲି ରଙ୍ଗରେ ପୁରା ଜମିକି ଅଛନ୍ତି। ଗୋଟିଏ ପଟେ ଆନ୍ତର୍ଜାତିକ ମହିଳା ଦିବସ, ଅନ୍ୟପଟେ ରଙ୍ଗର ପର୍ବ ହୋଲି, ଦୁଇଟି ଯାକକୁ ସେମାନେ ଆନନ୍ଦର ସହ ପାଳନ କରୁଛନ୍ତି। ଏବଂ ଏଇ ଛାତ୍ରୀମାନେ ଯେଉଁମାନେ କି ଆମର ଭବିଷ୍ୟତ, ସେଇ ଛାତ୍ରୀମାନେ ଆଜି ରଙ୍ଗର ପର୍ବ ହୋଲି ଖେଳିବା ସହିତ ଆଜି ପାଳନ କରୁଛନ୍ତି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ। କ'ଣ କହିବ ଆଜି ଓମେନ୍ସ ଡେ ସହିତ ହୋଲି?
ଓମେନ୍ସ ଡେ ସେଲିବ୍ରେଟ ବି କରୁଛୁ, ହୋଲି ବି ସେଲିବ୍ରେଟ କରୁଛୁ, ସବୁ ମଜା ମସ୍ତି କରୁଛୁ।
ଦେଖୁଛନ୍ତି ଆମମାନେ କେତେ ହ୍ୟାପିରେ ଅଛୁ ଆଜି ୱିମେନ୍ସ ଡେ ହୋଲି ଡେରେ।
ହଁ, ଆମମାନେ ବହୁତ ବଢ଼ିଆ ଏନ୍ଜୟ କରୁଛୁ ଏଇଠି। ଆଉ ଆମର ବ୍ୟାଚ୍ ପିଲାମାନେ ବି ବହୁତ ବଢ଼ିଆ ଏନ୍ଜୟ କରୁଛନ୍ତି, ନର୍ସିଂ ପିଲା ବି ବହୁତ ଏନ୍ଜୟ କରୁଛନ୍ତି। ଆମେ ସବୁ ମିଶିକି ବହୁତ ଏନ୍ଜୟ କରୁଛୁ।
ଦେଖନ୍ତୁ, ଗୋଟିଏ ପଟେ ଡାକ୍ତରୀ ଛାତ୍ରୀ, ଆଉ ଗୋଟିଏ ପଟେ ଯେଉଁମାନେ ଅଛନ୍ତି ନର୍ସିଂ ଛାତ୍ରୀ, ସେମାନେ ମଧ୍ୟ ଆଜି ପୁରା ସେଲିବ୍ରେସନ୍ କରିଛନ୍ତି। ଦୁଇଟି ପର୍ବ ଯେହେତୁ ତାଙ୍କମାନଙ୍କ ପାଇଁ, ଗୋଟେ ହେଲା ରଙ୍ଗର ପର୍ବ, ଅନ୍ୟ ଗୋଟେ ହେଲା ଆନ୍ତର୍ଜାତିକ ଓମେନ୍ସ ଡେ। ପୁରା ମସଗୁଲ, ପୁରା ନାଚରେ, ପୁରା ଗୀତରେ, ପୁରା ରଙ୍ଗରେ। କ'ଣ କହିବ ଆଜି ହୋଲି? ଦେଖ, ଗୋଟିଏ ପଟେ ହୋଲି, ଅନ୍ୟ ପଟେ ଓମେନ୍ସ ଡେ, ଦୁଇଟା ଯାକ ପାଳନ କରୁଛ ଆଜି।
ହଁ, ଡେଫିନେଟଲି ଆଜି ଓମେନ୍ସ ଡେ ଆଉ ହୋଲି ଅବସରରେ ଆମେ ବହୁତ ଏଇଠି ମଜା କରୁଛୁ ହାଇଟେକ୍ ପରିସରରେ, ଆଉ ସମସ୍ତଙ୍କୁ ହାପି ହୋଲି।
ସମସ୍ତେ ପୁରା ରଙ୍ଗର ପର୍ବ ହୋଲିରେ ମସଗୁଲ, ତା ସହିତ ଆନ୍ତର୍ଜାତିକ ମହିଳା ଦିବସରେ ପୁରା ମସଗୁଲ ଅଛନ୍ତି। ଦେଖ, ଆଜି ଦୁଇଟି ଯାକ ପର୍ବ, ଗୋଟେ ପଟେ ହେଲା ତମ ପାଇଁ ଗୋଟେ ଦିନଟିଏ, ଅନ୍ୟ ପଟେ ହେଲା ରଙ୍ଗର ପର୍ବ ହୋଲି।
ଆଜି ହେଉଛି ଓମେନ୍ସ ଡେ, ଆଉ ଓମେନ୍ସ ଡେ ଦିନ ହେଉଛନ୍ତି ଆମେ ସବୁ ଗର୍ଲସ ମାନେ ପୁରା ବହୁତ ମଜା କରୁଛୁ। ତ ଆପଣଙ୍କୁ ଜଣା ପଡୁଥିବ କି ଆମ କଲେଜରେ ଓମେନ୍ସ ମାନଙ୍କୁ କେତେ ଇମ୍ପୋର୍ଟାନ୍ସ ଦିଆ ହେଉଛି, ଆଣ୍ଡ we are happy କି ଆମେ ପୁରା ମାନେ ସେଲିବ୍ରେଟ୍ କରୁଛୁ ବହୁତ ଜୋରରେ ଓମେନ୍ସ ଡେ। ତ ଓମେନ୍ସ ଡେ ଆଉ ହୋଲିର ହୋଲିକା ପର୍ବ, ତ ହୋଲିକା ବି ଗୋଟେ ଓମେନ୍ସ ଥିଲେ, ତ ତାଙ୍କୁ ନେଇକି ଗୋଟେ ପର୍ବ ଚଲା ହେଉଛି। ତ ହୋଲି ସହିତ ଓମେନ୍ସ ଡେ ବି ଆମର ଚାଲିଛି, ସୋ ଆମେ ବହୁତ ହ୍ୟାପି।
ଦେଖୁଥିଲେ ଏବଂ ଛାତ୍ରୀମାନେ କହୁଥିଲେ ଯେ ଯେହେତୁ ଆଜି ଦୁଇଟି ଯାକ ପାଳନ କରୁଛନ୍ତି, ଗୋଟିଏ ପଟେ ଆନ୍ତର୍ଜାତିକ ମହିଳା ଦିବସ, ଅନ୍ୟପଟେ ରଙ୍ଗର ପର୍ବ ହୋଲି, ପୁରା ମ୍ୟୁଜିକ୍ର ତାଳେ ତାଳେ, ଗୀତର ତାଳେ ତାଳେ ଏଇ ଝିଅ ପିଲାମାନେ ଆଜି ପାଳନ କରୁଛନ୍ତି ତାଙ୍କର ଦିନଟିଏ ଏବଂ ତା ସହିତ ରଙ୍ଗର ପର୍ବ ହୋଲି। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସ, ନ୍ୟୁଜ୍ 7।